କଟକ ରାଣୀହାଟ ଶିକାରୀ ସାହିଠାରେ ଥିବା ମହାବୀର ମନ୍ଦିରକୁ ନେଇ ପ୍ରତିବାଦ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସାହିରେ ଏକ ଘରୋଇ ଜାଗାରେ ନିର୍ମାଣ ହୋଇଥିବା ହନୁମାନ ମନ୍ଦିରରେ ବହୁ ବର୍ଷ ହେବ ପୂଜାର୍ଚ୍ଚନା କରିଆସୁଛନ୍ତି ସ୍ଥାନୀୟ ବାସିନ୍ଦା। ସାହିର ସ୍ୱର୍ଗତ କୃପାସିନ୍ଧୁ ନାୟକଙ୍କ ଜମିରେ ହନୁମାନ ମନ୍ଦିର ନିର୍ମାଣ କରି ସାହିକୁ ଦାନ କରିଥିଲେ। ମାତ୍ର ମନ୍ଦିର ନାମରେ ଜମି କରିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏବେ ତାଙ୍କର ଉତ୍ତରାଧିକାରୀ ସମ୍ପୃକ୍ତ ଜମିକୁ ବିକ୍ରି ପାଇଁ ମସୁଧା କରୁଥିବା ଅଭିଯୋଗ କରିଛନ୍ତି ସାହି ଲୋକେ। ଏହାକୁ ନେଇ ରାଣୀହାଟ ବଜ୍ରକବାଟି ରୋଡରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ବର୍ଷ ବର୍ଷ ଧରି ପୂଜା କରି ଆସୁଥିବା ମନ୍ଦିରର ସୁରକ୍ଷା ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଏହି ଘଟଣାକୁ ଭିତ୍ତି କରି ମଙ୍ଗଳାବାଗ ଥାନା ପୋଲିସ ମାମଲାର ରଫାଦଫା କରିବାକୁ ଚାହୁଁଥିବା ଅଭିଯୋଗ କରିବା ସହ ସାହିର ମୁରବୀଙ୍କୁ ପୋଲିସ ଉଠାଇ ନେଇଯାଇଥିବା ମଧ୍ୟ ଅଭିଯୋଗ କରିଛନ୍ତି। ପରେ ପୋଲିସ ସମ୍ପୃକ୍ତ ମୁରବୀଙ୍କୁ ଛାଡ଼ିଦେଲା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଅପରପଟେ ସ୍ୱର୍ଗତ ନାୟକଙ୍କ ଉତ୍ତରାଧିକାରୀ କିଶୋର ନାୟକ କହିଛନ୍ତି କି ପୂର୍ବରୁ ଏ ବିଷୟରେ ବହୁବାର ଆଲୋଚନା କରାଯାଇଥିଲା, ହେଲେ ସାହି ଲୋକେ କୌଣସି କଥା ଶୁଣିବା ପରିସ୍ଥିତିରେ ନାହାନ୍ତି। ନିଜ ଅଧୀନରେ ଥିବା ଜାଗାକୁ ସେ ଯେ କେହି ବିକ୍ରି କରିବାର ନିୟମ ରହିଛି ବୋଲି କ୍ୟାମେରା ସମ୍ମୁଖରେ ନ କହି ନିଜ ମୌଖିକରେ କହିଥିଲେ।
ଆମର ସମସ୍ୟା ଏଥିପାଇଁ କି ଯେହେତୁ କୃପାସିନ୍ଧୁ ନାୟକ ତାଙ୍କ ବାପା ଏଇ ଜାଗାକୁ ବହୁତ ବର୍ଷ ପୂର୍ବେ ଦାନ ସୂତ୍ରରେ ଦେଇଛନ୍ତି। ଯେହେତୁ ଦାନ ସୂତ୍ର ଦେବା, ତାଙ୍କ ତିନି ପୁଅ ମିଶିକି ଜାଗାକୁ ବିକି ଦେଇକି ଆମ ମନ୍ଦିରକୁ ଜୋର ଜବରଦସ୍ତି ମାଡ଼ି ବସୁଛନ୍ତି। ପୋଲିସ ବାବୁମାନେ ଆସିକି ଆମକୁ ଗାଳିଗୁଲଜ କରି କହୁଛନ୍ତି କି ତମେ ଉଠ, ନଚେତ ଆମେ ତମ ଉପରେ ଆକ୍ସନ୍ ନେବୁ। ଆମେ ଏତିକି କହିବା ପାଇଁ ଚାହୁଁଛୁ, ମିଡ଼ିଆ ଭାଇମାନେ ଯେଉଁମାନେ ବି ଅଛନ୍ତି, ଆମ ମୁରବୀମାନଙ୍କୁ ବି ଟେକିକି ନେଇଗଲେଣି, ସ୍ୱାମୀମାନଙ୍କୁ ବି ଧମକଉଛନ୍ତି। ଯେହେତୁ ଆମ ମନ୍ଦିର ରହିଆସିଛି, ରହୁ। ଆମେ ଯଦି ତ ସେ ପଇସା ଆକାରରେ ବି ଦେଉଛନ୍ତି, ଯାହା ତାଙ୍କର ଯେତିକି ଟଙ୍କା ଦରକାର ଆମେ ସେ ବି ଦେବା ପାଇଁ ରାଜି, କିନ୍ତୁ ଆମ ମନ୍ଦିର ରହିଛି ପୂର୍ବରୁ, 100 ବର୍ଷ ପୂର୍ବରୁ, ଆମେ ଚାହୁଁଛୁ କେମିତି ରହୁ।
ପୋଲିସ ଆପଣଙ୍କୁ ଜୁଲମ କରୁଛି?
ହଁ, ପୋଲିସ ଆସି ଆମକୁ ଗାଳି ଦେଇକି ଗଲେଣି।
ପୋଲିସ ବିରୁଦ୍ଧରେ ଆପଣ କ'ଣ କରିବେ?
ଆମେ କ'ଣ କରିବୁ? ଆମର ତ କିଛି ହାତ ନାହିଁ। ଆମେ ତ ଯେହେତୁ ସିଭିଲ୍ ଟ୍ରାଇବ୍ ଲୋକ, ST caste, ଯେହେତୁ ସିଏ କେମିତି ଏ ଜାଗା ନେଲେ ଥାନାରେ କହିବୁ। ଆମେ ଏଥିପାଇଁକି ଜଣାଉଛୁ, ଆମର ଚାହୁଁଛୁ ଏ ମନ୍ଦିର ଆମ ପାଖରେ କେମିତି ରହୁ, ସସୁରକ୍ଷିତ ରହୁ।
ଠିକ୍ ଅଛି, ଓକେ।